ଗଲେ ଗୋଟେ ରାହୁ। ଆବେ ହିରୋ ନୁହେଁ ବେ, ଇଲେ ଇଲେ। ଶଳା ଛୋଟ ଲୋକ ମୋରି ଫ୍ୟାକ୍ଟ୍ରି ଆଗରେ ଆନ୍ଦୋଳନ ଧର୍ମଘଟ କରିବେ। ଶଳା ମୋର ଖାଇ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଶଳାକୁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ଗୁଳି କରି ମାଟିରେ ଲୁଟେଇ ଦେବି।
ଜମାରୁ ସେ ଭୁଲ କରନ୍ତୁନି ଆଜ୍ଞା। ରଜା ମେଳିକି ପ୍ରଜା ମେଳି ପାଏନି। ଜମାରୁ ନିଆଁ ସହ ଖେଳନ୍ତୁନି, ଫ୍ୟାକ୍ଟ୍ରି ଜଳି ପୋଡି ପାଉଁଶ ହେଇଯିବ।
ତାକୁ ବୁଝେଇ ଦିଅ ମହାନ୍ତି, ବୁଝେଇ ଦିଅ। ମୋ ମୁଣ୍ଡକୁ ଥରେ ପିତ ଚଢିଲେ ମୁଁ କାହାକୁ ଛାଡ଼ିବିନି। ଏଇ ବାନର ସେନାର ମୁଖ୍ୟ ଲିଡରଟା କିଏ, ତା ମୁହଁକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ। ତାପରେ ଯାଇ ସବୁ ସମସ୍ୟାର ସମାଧାନ ହବ।
ତାଙ୍କ ଲିଡର ପାଟି ବନ୍ଦ କରିପାରିବେନି ସାର୍। ସେ ଶଳା ସମ୍ପଦ ଦାସ ମେଳିର ମେଳି ସାଜିଛି। ସେ ଶଳାର କାମ ଯେମିତି, କଥା ବି ସେମିତି।
ତାକୁ ଘୋଷାଡ଼ି ଆଣ ମାଙ୍କନିଧି। ଶଳା ତା ଫଣାରେ କେତେ ବିଷ ଅଛି ତାର ସବୁ ଏଇଠି ଛାଡ଼ିଦେବି।
ମତେ ଘୋଷାଡ଼ି ଆଣିବା ଦରକାର ନାହିଁ, ମୁଁ ଏଠିକି ଆସିଛି।
ଓ, ତମେ ତାହେଲେ ଶ୍ରମିକ ମାନଙ୍କର ନେତା ସାଜି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛ।
ହଁ, ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କାହିଁକି ନା ଶ୍ରମିକମାନେ ଗ୍ରାଚୁଇଟି ଆଉ ତାଙ୍କ ଦରମା ଏ ପର୍ଯ୍ୟନ୍ତ ପାଇଲେନି। ଆଉ ଆପଣ ଦେଇଥିବା କଥା ଅନୁସାରେ ସେମାନଙ୍କ ଦରମା ବଢ଼େଇଲେନି କି ଆପଣଙ୍କ ଓଜନ ରଖିଲେନି। ତେଣୁ ଆପଣମାନେ ସେ କଥାର ତେଣୁ ତାଙ୍କର ସର୍ତ୍ତ ପୂରଣ କରିଦିଅନ୍ତୁ ଆଉ ଆମେ ଆମ ଧର୍ମଘଟ ବନ୍ଦ କରିଦେବୁ।
ଟିକେ ଭିତିରିକି ଚିନ୍ତା କରି ଉତ୍ତର ଦିଅନ୍ତୁ ସାର୍, ନହେଲେ ସୁନୁ ପାମ୍ପୁଡ଼ି ଖାଇବାକୁ ବାଳ ନଥବ।
ଆବେ ସମ୍ପଦ, ଶଳା ବାରୁଦ ଗଦାରେ ନିଆଁ ଲଗାନା କହୁଛି, ନହେଲେ ପରିଣାମଟା କିଛି ଭଲ ହବନି କହୁଛି।
ବାରୁଦ ଗଦାରେ ମୁଁ ନିଆଁ ଲଗାଉନି, ବରଂ ଆପଣମାନେ ନିଜ ଦେହରେ ବୋମା ଫିଟ୍ କରି ନିଜ ହାତରେ ସୁଇଚ୍ ଟିପିବାକୁ ଚେଷ୍ଟା କରୁଛନ୍ତି।
ଓ ସାରେ, ଘାଣ୍ଟୁଛନ୍ତି କାହିଁକି? ସମ୍ପଦ ବାବୁ ଯାହା କହୁଛନ୍ତି ତାଙ୍କ କଥାର ପରିଣାମ ଟିକେ ଠିକ କରିଦିଅନ୍ତୁ।
କୁହ ସମ୍ପଦ, ତମର କଣ ଦରକାର? ଟଙ୍କା, ଗାଡି, ବଙ୍ଗଳା, କୁହ କଣ ଦରକାର?
କଣ ଆପଣ ମତେ ଲାଞ୍ଚ ଯାଚୁଛନ୍ତି?
ଓ, ସଂସାର ଭିତରେ କିଏ ଲାଞ୍ଚ ନ ନଉଛି? ପାନ ଦୋକାନରୁ ପାନ ଯାଏ ସମସ୍ତେ ଲାଞ୍ଚ ନ ନଉଛନ୍ତି, ଆଉ ତୁ କାହିଁକି ନ ନବୁ?
ବାଙ୍କନିଧି ବାବୁ, ଆପଣମାନଙ୍କଠୁ ଟଙ୍କା ଲାଞ୍ଚ ନେଇ ମୁଁ ରାତାରାତି ବଡ଼ ଲୋକ ହେବାକୁ ଚେଷ୍ଟା କରୁନି କି ମୋ ଶ୍ରମିକ ଭାଇମାନଙ୍କ ବିଶ୍ୱାସ ସହିତ ମୁଁ ଖେଳିବାକୁ ଚାହୁଁନି। ମୁଁ ସେମାନଙ୍କ ବିଶ୍ୱାସ ସହିତ ଖେଳି ମୁଁ ଆପଣମାନଙ୍କ ହାତରେ ବିଶ୍ୱାସଘାତ କରିପାରିବିନି। ମନେ ରଖନ୍ତୁ, ମୁଁ କେବେ ବି ଆପଣ ତାଙ୍କ ସହିତ ବିଶ୍ୱାସଘାତ କରିପାରିବିନି।
ସମ୍ପଦ!
ହଁ, ସମ୍ପଦ ଦାସ, ସମ୍ପଦ ଦାସ ତା ଅଭିମାନ ଆଉ ସ୍ୱାଧୀନତାକୁ
ତୁ ତ ଶଳା ରାମାୟଣର ସଚ୍ଚୋଟ ପୁରୁଷ ରାମଚନ୍ଦ୍ରଟା, ଆଉ ପ୍ରଜାମାନଙ୍କ ଦୁଃଖ ସହି ଶଳା ଆତ୍ମା ହରାଇ କାନ୍ଦୁଛୁ। ଆଉ ଆରେ ଟିକେ କଣେଇକି ୟା କଥା ଚିନ୍ତା କରିଦିଅନ୍ତୁ।
ଏଇ ନାଗା, ଆବେ ଶଳା କୋଉଠି ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ ବେ? ଶୀଘ୍ର ଆସ, ଏ ସମ୍ପଦ ବାବୁଙ୍କର କଥାଟା ଟିକେ ବୁଝିଦେ।
ନାଗା? ନାଗା କିଏ?
ଖିଆ ଜାଲୁଆ। ମୋ ପାଖ ବେ, ପାଖ ପାଖ। ମଣିଷ ମାଂସ ଖା। ଆବେ କିଏ ସିନା ମଦ ପିଇଲେ ନିଶା ହୁଏ, କିନ୍ତୁ ନାଗା ମଣିଷ ରକ୍ତ ପିଏ।
ତାମାନେ ତମେ ମତେ
ସମାଧାନ ହେଇଯିବ। ହଁ ବେ, ରାହୁଲ ବଂଶୀ। କହିବାକୁ ଗଲେ ଗୋଟେ ରାହୁଲ ଆବେ ହିରୋ ନୁହେଁ ବେ, ଏ ଲଗା, ଆବେ ଶୀଘ୍ର ଲଗା।
ମୁଁ ନାଗା ଆଗକୁ ରଖେ ନା ପଥର କରି ଦେ ଦନାଦନ ମା କାଳୀ। କହରେ ମାଲି, କାହାର କାଳ ବୁଲିଲା?
ବେଇପ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲୁ, ଏଥର ବାମ୍ଫ ସହ ପୋଲିଓ ମିଶେଇକି ନେବୁ। ଏଥର ସେ ତୋ ଛାତିର ଜିଅନ୍ତା ରକ୍ତ ଚିରି ଚିରି କରି ପିଇବୁ।
ନାଗା ଭୟଙ୍କର ସୁନାମି। ତାଣ୍ଡବକାରୀ ମହାବାତ୍ୟା। ନାଗା ରାଗିଲେ ଆକାଶରୁ ବିଜୁଳି କରେ ଢଲବଲ। ନାଗା ଉଚ୍ଚତା ଗରମ ହେଲେ ଗଛ ଓଦା ହୁଏ ଦି। କିଏ ତତେ ଜଖମ ଦେଇଛି?
ଏଇ ଶଳା ଶ୍ରମିକ ନେତା ତପନ ଦାସ। ଶଳା, ୟାର ହାଲତ ଏମିତି କରିବୁ, ଶଳା ଆଉ କେବେ ବି କେହି ମୋ ବିରୁଦ୍ଧରେ ସ୍ୱର ଉଠେଇବାକୁ ସାହସ କରିବେନି।
ଶଳା ହାରାମଜାଦା, ତୁ ମୋ ମାଲିକକୁ ଜଖମ ଦେଇଛୁ? ଶଳା, ତୋ ଦେହରୁ ତର ତର କରି ସବୁ ରକ୍ତ ପିଇ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପିଞ୍ଜରା ଭାଙ୍ଗି ନାଗ ପଦାକୁ ଆସିଛୁ। ଶିକାର, ଆଜି ତୁ ମରିବୁ। ଏ ନାଗା ତା ପଞ୍ଝାରେ ତତେ ତା ଭିଡ଼ି ଓଟାରି ମାରିବ।
ନେଇଛୁ କଣ? କିଏ ଆସିବା ପୂର୍ବରୁ କାମଟାକୁ କରେଇ ଦିଏ।
ମୁଁ ନାଗା ମାରି ଆଗକୁ ରଖେ ନା ପଥର।
ବାଘ ମୁହଁରେ ପକେଇବି କି ଗାତ ଖୋଳି ପୋତି ଦେବି?
ଏଇଟାକୁ ନେଇ ବାଘ ମୁହଁରେ ପକେଇ ଦେ। ଖେଳଟା କେମିତି ଲାଗିଲା ବାଙ୍କମିତି?
ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ ସାର୍। ଆପଣଙ୍କ ମୁଣ୍ଡ ତ ଗୋଟେ କମ୍ପ୍ୟୁଟର।
ମୁଁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ ହିରୋ ନୁହେଁ ବେ।
ମୁଁ ବାଙ୍କ, ମୁଁ ଏମିତି ଗୋଟାଏ ଲୋକ, ମତେ ଯିଏ ସାହାଯ୍ୟ କରେ ମୁଁ ତା ଗାଣ୍ଡିରେ ମାରଇ ଚେକ।
ରାନୀ, ରାନୀ, ଏ ନହବ। ଆରେ, ମୋ ଡାକ କଣ ଶୁଭା ଯାଉଛି ନା କଣ? ଆଲୋ ଏ ନହବ, ଆଲୋ ମୋ ପେଟଟା ପୁରା ଭୋକରେ କରଣି ଧରିଲାଣି। ଆଲୋ, ପଖାଳ ଗଣ୍ଡେ ଦେ।
ଏଇଠି ଯୋଉ ଫ୍ରଣ୍ଟ ପେଜର ପୁରା ପଛ ପାଲ ଯୋଉଠି ଲାଷ୍ଟ ଏଣ୍ଡିଂ ଯୋଉଠି ଚେୟାର କ୍ୟାମେରା ପଛପଟେ।
ଓହୋ, କି ମୁଣ୍ଡ ଫଟା ଖରା! ବାବାରେ, ଏ ଝାଳରେ ମଣିଷ ଓଦା ହେଇଗଲାଣି। ଆଲୋ ହେ ରଣଚଣ୍ଡୀ, ଆଉ କୁଆଡେ ଗଲୁ ବା?
କୋଉଠି ତମେ?
କେମିତି ସତେ ପାହାଡ଼ ଟେକୁଥିଲ?
କଣ କହୁଛନ୍ତି?
ଟିକେ ପୁରା ହାଲିଆ ହେଇଗଲାଣି। ଏଇ, ଏତେ ବଡ ଭେଣ୍ଡିଆଟା ହେଇଛୁ, ଏତିକିରେ ହାଲିଆ ହେଇଯାଉଛୁ?
ଏ ଏ, ଆଉ ଏତେ ଭାଷଣ ଦେନା ବା। ମୋ ପାଇଁ କଣ ଖାଇବା କରୁଛୁ ଶୁଣେ।
କଣ କରୁଛି ଶୁଣିବୁ? ଶୁଣ। ତାମ୍ପଡା ଶୁଖୁଆ ଭଜା, ମୁଠି ଶାଗ ଖରଟିକି ରଖିଛି। ଯା, କଞ୍ଚା ଲଙ୍କା ପିଆଜ ଦେଇ ମତେ ଖାଇଦବୁ।
ଏ, ମୋ ପାଇଁ ତୁ ଏତେ ସବୁ କରି ରଖିଛୁ। ଯାହା କହ, ମୋ ଗେଲି ଭଉଣୀଟା ପରି କିଏ ହବ ଲୋ? ଏ ରାନୀ, ରାନୀ, ତୁ ଚାଲ ଚାଲ, ମତେ ଖାଇବାକୁ ଦେ।
ହଁ।
ଆଲୋ, ତୁ ଯଦି ଶାଶୁ ଘରକୁ ଯିବୁ, ଏମିତି ମତେ ଆଉ କିଏ ଖାଇବା ପରସି ଦବ କହିଲୁ?
ହଁ, ମୁଁ ଶାଶୁ ଘରକୁ ଯିବିନି। ମୁଁ ଏଇଠି ରହିବି, ତୁମମାନଙ୍କ ପାଖରେ ରହିବି।
ନାଇଁ ଲୋ ହୁଣ୍ଡି, ତୁ ନା ବାହା ହବୁ ଆଉ ସବାରି ପାଲିଙ୍କି ଚଢି ତୁ ତୋ ଶାଶୁ ଘରକୁ ଯିବୁ।
ଯାଇ କିଛି ଗୋଟେ ଚାକିରି କରିବି।
କଣ କହିଲୁ ଭାଇ? ତୁ ସହରକୁ ଯାଇ ଚାକିରି କରିବୁ?
କାହିଁକି କାହିଁକି? ତୁ କଣ ଭାବିଛୁ ତୋର ଏଇ ନଖିଆ ଭାଇଟା ସହରକୁ ଯାଇ ଚାକିରି କରିପାରିବନି? ତୁ ଦେଖିବୁ, ମୁଁ ନା ସହରକୁ ଯାଇ ଚାକିରି କଲେ ତୋ ବାହାଘରଟା ମୁଁ ଏମିତି ଧୁମଧାମରେ କରିବି, ଏ ଖଣ୍ଡମଣ୍ଡଳର ଲୋକ ସବୁ ଦେଖି ଚରକା ହେଇଯିବେ। ହଁ।
ହଉ ହଉ, ବାହାଘର ପରେ କରିବୁ। ଆଗ ଚାଲିଲୁ, କେତେବେଳୁ ଆସିଲୁଣି, ତୋତେ ଭାରି ଭୋକ ହବନି। ଚାଲ, କଣ ଟିକେ ଖାଇଦେବୁ।
ଏ ସତିଆ, ସତିଆ ଲୋ! ଏ ସତିଆ, ଆଲୋ କୁଆଡ଼େ ଗଲୁ କିଲୋ? ଆଲୋ ଦେଖିବୁ ଦେଖିବୁ, ଆଜି ନା ଆଜି ସବୁଠୁ ଅଧିକ ବେପାର ହେଇଯିବ। ଏ ଆଲୋ, ତୋ ହାତ ତିଆରି ଏ ଯୋଉ କୁଲା ବାଉଁଶିଆ ଗାଁଠୁ ସହର ଯାଏ ସବୁ ଜାଗାରେ ଭିଡ଼ ଲାଗି ରହିଛି। ହେଲେ ତୋ ହାତରେ କି ଯାଦୁ ଅଛି କି ଜାଣି, ଲୋକଙ୍କର ଅର୍ଡର ଉପରେ ଅର୍ଡର ଖାଲି ଗଦା ହେଇଯାଉଛି। ଏ ସତିଆ, ସତିଆ!
ତମର କଣ ଆଜି ସବୁ ବେପାର ହେଇଯାଇଛି ଆଉ ଏଇ ଦିଟା ବଳେଇକି ଆଣିଛ? କଣ?
ସତିଆ, ଆଲୋ ଏ ଦିଟା କଣ ବଳିଥାନ୍ତା?
ଆଉ?
ଆଲୋ, ରୋଜଗାରର ଦରକାର ଅଛି ବୋଲି ଏଇ ଦିଟାକୁ ବଳେଇକି ଆଣିଛି। ଆଚ୍ଛା ଦେଖ ଦେଖ।
କଣ?
ଆଜି ସବୁଠୁ ରୋଜଗାରଟା ଅଧିକା ହେଇଛି। 800 ଟଙ୍କା ପୁରା ଅଛି ତ। ଦେଖ ଦେଖ, ପୁରା ରୋଜଗାର ଅଛି।
ହେ ମା ଜାଗୁଳେଇ ଲୋ, ସବୁବେଳେ ଏମିତି ଆମର ବେପାର ହେଉଥିଲା। ତା ନହେଲେ ମୋ ସିଧୁଟାକୁ ଡାକ୍ତର କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ଆମର।
ପାଇଁ ତମେ ଯେତିକି ତ୍ୟାଗ କରୁଛ, ଏ ଦୁନିଆରେ କୌଣସି ଭାଇ ତାଙ୍କ ଭାଇ ଭଉଣୀଙ୍କ ପାଇଁ ସେତିକି ବି ତ୍ୟାଗ କରିବେନି।
ହେ, ତୁ କଣ କମ କରିଛୁ କି?
ମାନେ?
ଆଲୋ, ତୁ ଭାଉଜ ହେଲା ଦିନଠୁ ମା ପରି ସେମାନଙ୍କର ସେବା କରୁଛୁ, ଆଉ ତାଙ୍କ ମାନଙ୍କ କଥା ବୁଝୁ ବୁଝୁ ମୋ କଥାଟାକୁ ଭୁଲିଗଲୁ।
କାହିଁକି? କହିବନି, କହିଦଉଛି।
ଆଉ?
ତମ ସେବା କରିବାରେ ମୁଁ କେବେ କଣ ଅବହେଳା କରିଛି?
ଏଇ, ଯଦି ଅବହେଳା କରିନ, କହୁନୁ।
କଣ?
ମୁଁ କାହିଁକି ବାପା ହେଲିନି?
ଭାଇ, ପୁରା ସହକ ଉଛୁଳି ପଡୁଛି। ଅପେକ୍ଷା କର, ଅପେକ୍ଷା କର। କଣ? ଆଉ କେତେ ଦିନ ଅପେକ୍ଷା କରିବ, ଏଇ କଥା କହୁଛ ନା?
କଣ ବୁଢା ହେଲା ଯାଏ ଅପେକ୍ଷା କରିବି?
ଆଉ 7 ମାସ ଅପେକ୍ଷା କର।
ଏ, ଏ,
Oh.
ଏତେ ବଡ଼ ଖୁସି କଥା ମତେ ଲୁଚେଇ ରଖିଦେଲୁ। ଯାଉଛି, ହେଲେ ସମସ୍ତଙ୍କୁ ଡାକି ଜଣେଇଦେବି।
ନାଇଁ ନାଇଁ, ମୋ କଥା ଟିକେ ଶୁଣ। ଏକଥା କାହାକୁ କିଛି କୁହନି।
କିଛି ଶୁଣିବିନି, କିଛି ବୁଝିବିନି। ଡାକି।
ଆରେ, ମୋ କଥା ଟିକେ ଶୁଣ।
ଏ ଝିଅ, ଏ ରାନୀ, ଆରେ ଧାଇଁ ଆସ ରେ, ଧାଇଁ ଆସ। ତମ ଭାଉଜ ମା ହବାକୁ ଯାଉଛି। ଆମ ଘରେ ଆଜି ପୁନେଇର ଚାନ୍ଦ ମିଳିବ।
ଆରେ ଏ ସିଲୁ, ଏ ରାଜୁଆ, ଏ ମାଧିଆ, ଏ ମଉସା, ଏ ମାଉସୀ, ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ, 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 ଶୁଣ। ଆରେ ସାତ ତାଳ ପାଣି ତଳେ ସିନ୍ଦୁକ ସୁନାର, ଆଉ ସିନ୍ଦୁକ ଭିତରେ ଅଛି ଫରୁଆ ରୂପାର, ଆଉ ଫରୁଆ ଭିତରେ ଖେଳେ ଛୋଟିଆ ମୀନ, ଆଉ ମୀନ ବାହାରକୁ ଆସିବାକୁ ତେଣେ ଗଡୁଛି ଦିନ। ଏ ରାନୀ, ଟିକେ ବାଜା ବାଜିବ। ଟିପି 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 ରେ ଟିପି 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 ରେ ଟିପି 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 ଟିପି। ସାତ ଗାଁ ବୁଲି ସାତ ମହଣ ଲଡୁ ମିଠେଇ ବାଣ୍ଟିବେ।
ଆରେ କାହିଁକି?
ତୁ ଜାଣିନୁ କି ମୁଁ ଦାଦା ହେବି, ଦାଦା। ଏ ଭାଇ, ଭାଇ, ତମେ ସତ କହିଲ, ଆମ ଘରକୁ କୁନି ପୁଅ ଆସିବ?
ଆରେ, ଆମ ଘରକୁ କୁନି ପୁଅ ଆସିବ, ତୁ ଏଥର ଦାଦା ହେଇଯିବୁ ଆଉ ରାନୀ ତ ଅପା ହେଇଯିବ।
ଆଉ ମୁଁ ତାକୁ ସବୁବେଳେ କୋଳରେ ଧରି ଗେଲ କରିବି।
କହିଲା ନା, ମୁଁ ତାକୁ ସବୁବେଳେ ଧରି କୋଳରେ ଗେଲ କରିବି। ଏ ତୁ ଯଦି କୋଳରେ ଧରି ସବୁବେଳେ ଗେଲ କରିବୁ, ତ କଲେଜ ଯିବ କିଏ? ଏ ସିଏ କେବଳ ତା ଦାଦା କୋଳରେ ଗେଲ ହବ। ଭାଇ ସିତୁ,
ଓ।
ଏ ସିତୁ, ଏ ଆଉ ତ ପାଠ ପଢା ପଢି ସବୁ ଠିକ ଠାକ ଚାଲିଛି ନା?
ହଁ ଭାଇ, ଠିକ ଠାକ ଚାଲିଛି।
ହଁ, ଠିକ କରିଛୁ।
ସାନ ଭାଇ।
ରାନୀ।
ଆଉ ଆମ ଭାଇ ଏ ଦୁନିଆ ପାଇଁ ଅନ୍ୟ ଏକ ରାମାୟଣର ଆଉ ଜଣେ ରାମ।
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, କାହାକୁ ନଥିବା ଡର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ମୁଁ ବିପୁଳ ହେଇ ରୁଖାକୁ ଚଳିବାକୁ ଚେଷ୍ଟା କରିପାରିବିନି। ବାମନ ଏଇ ଜହ୍ନକୁ ଧରିବା ପାଇଁ ବୃଥା ପ୍ରସ୍ତାବ ମୁଁ କରିପାରିବିନି।
ଆରେ, କିଏ କହିଲା? କିଏ କହିଲା ତୁମେ ବାମନ ହେଇ ଜହ୍ନ ଧରିବା ପାଇଁ ଚେଷ୍ଟା କରୁଛ? ଏ ଦେଖ, ଜହ୍ନ ତମ ହାତ ଆଗରେ ଆପେ ଆପେ ଧରା ଦେଇଛି। ରାଣୀ, ତମେ କଣ ଜହ୍ନକୁ 6 ଦିନ ହାତ ଛଡା କରିଦବ?
ହାତଛଡ଼ା କରିବାକୁ ତ ଇଚ୍ଛା, ହେଲେ ମତେ ଭାରି ଡର ଲାଗୁଛି। ତମେ କୋଉଠି, ମୁଁ କୋଉଠି? ତମେ ରାଜା ଘର ପୁଅ ହେଲେ ମୁଁ ଦାସୀ ଘର ଝିଅ। ଆମ ମିଳନ କଣ ସମ୍ଭବ?
ଆରେ, କାହିଁକି ସମ୍ଭବ ନୁହେଁ? ମନ ସହ ମନ ଆଉ ହୃଦୟ ସହ ହୃଦୟ ଯୋଉଠି ମିଶି ଯାଇଛି, ସେଠି ମିଳନର ଅସୁବିଧା ରହିଲା କୋଉଠି? ବର୍ଷା ରାଣୀ।
ତମ ହାତରେ ସିନ୍ଦୁର ଦେବି। ସାଧା ବୋଉ ସେଠି ମେଘ ସବାରିରେ ତମ ଘରକୁ ମୁଁ କନ୍ୟା ହେଇଛି। ହେଲେ
ତୁମ ସ୍ୱପ୍ନକୁ ମୁଁ ବାସ୍ତବ ରୂପ ଦେବି। ପ୍ରେମୀ ଇତିହାସ ଲେଖା ହେବ ଆଉ ଗୋଟେ ନୂଆ କାହାଣୀ। ଆଉ ତମକୁ ନେଇ ଗଢ଼ିବି ଗୋଟିଏ ଛୋଟିଆ ସଂସାର।
ତମ ଘରକୁ ମୁଁ ଯିବି। ଆଉ ତମ ଚଉରା ମୂଳରେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ତମ ନାଁରେ ମୁଁ ଶୁଭ ମନାସିବି। ଦିନ ପରେ ରାତି ଆସିବ, ତାରା ଫଗୁଣରେ ତାରା ମେଳରେ ଫୁଲ ଫଗୁଣଟା ଆମ ମିଳନର ମହୁରି ବାଜିବ।
ଆଉ ତାପରେ?
ତୋ।